ସାର ସମସ୍ୟା। ଗଞ୍ଜାମ ଭଞ୍ଜନଗର ଢୋଲପିଟା ସୋସାଇଟି ସାର ପାଇଁ ରାତି 3ଟାରୁ ଲାଇନ୍ ଲଗାଉଛନ୍ତି ଚାଷୀ। ୟୁରିଆ ସାର ପାଇଁ ଚାଷୀମାନେ ରାତି 3ଟାରୁ ଗାଁ ଦାଣ୍ଡରେ ଆଧାର_କାର୍ଡ, ଜମିର ପଟ୍ଟା, ଜରି ବ୍ୟାଗ ଧରି ଅପେକ୍ଷା କରି ରହୁଛନ୍ତି ଧାଡ଼ିରେ। ସାର ପାଇବା ପାଇଁ ଚାଷୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। 200 ପ୍ୟାକେଟ ସାର ଆସିଥିବା ବେଳେ 500ରୁ ଅଧିକ ଚାଷୀ ଅପେକ୍ଷା କରି ରହିଛନ୍ତି। ସେପରି ଗଞ୍ଜାମ ମୁଣ୍ଡମାରାଇ ସେବା ସମବାୟ ସମିତିରେ ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି ସାର। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ 280 ଟଙ୍କାର ସାରକୁ ସୋସାଇଟିରେ 330 ଟଙ୍କା ହିସାବରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ସାର ଅଭାବର ସୁଯୋଗ ନେଇ ସୋସାଇଟି ସେକ୍ରେଟାରୀମାନେ ଚାଷୀମାନଙ୍କୁ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି। ମୁଣ୍ଡମାରାଇ ସେବା ସମବାୟ ସମିତି 625 ବସ୍ତା ସାର ଆସିଥିବା ବେଳେ ସାର ପାଇଁ ଚାଷୀମାନେ ଆଧାର_କାର୍ଡ ପକାଇ ରହିଥିଲେ। ସିରିଏଲ ନମ୍ବର ଅନୁସାରେ ଚାଷୀମାନଙ୍କୁ ସାର ଦିଆଯାଉଥିବା ବେଳେ ପ୍ରତ୍ୟେକ ସାର ବସ୍ତା ପିଛା 330 ଟଙ୍କାରେ ବିକ୍ରି କରାଯାଉଛି। ଏନେଇ କ୍ୟାମେରା ସାମ୍ନାରେ ମଧ୍ୟ ସତ ମାନିଛନ୍ତି ନିଜେ ସୋସାଇଟି ସେକ୍ରେଟାରୀ।
ନଉଛି ଆଉ 300 ଟଙ୍କା ନଉଛି, ଦେଲେ ଖତ ମାଇଲୁ 300।
ଆଇଲା 10ଟାକୁ, ଆମେ ବଇଛୁ ସବୁ। 10ଟାକୁ ଆଇଲା, ଦୁଇଟି ଗଲା। ଆମେ ଅନଉଛୁ, ହଁ ଆସୁ, ଦଉ ଦଉ, ପିଢା ଦେଲେ ଜୁଭୁରୁ ଜୁଭୁରୁ, ଆଉ ଦଉନି ଆଉ। 10ଟାକୁ ତ ଆଇଲା ଗଲା, ତା ସଜରେ ଏବେ ଦେଲା ପିଢା ଗଲା। ଆଉ ଆଉଛି, ସେ ଲେଖୁଛି, ଦଉଛି, ଥୋଉଛି, ଆଉଛି, ଯାଉଛି।
ଚାକିରି ତାଙ୍କ ଖାଉନାହାନ୍ତି ନା, ଦରମା ପାଉନାହାନ୍ତି ସରକାର ଦ୍ୱାରୁ, ଚାଷୀରୁ ନେଇକିରି ଚିପିକିରି ଖାଇବେ। ବେଳାରୁ ତାଙ୍କ ଅଧିକା ନଉଛନ୍ତି। କେତେ କେତେ ସିଆଡୁ ଆଇଛି 200 330ରେ। ହଁ।
50 ଟଙ୍କା ଅଧିକ ନଉଛନ୍ତି?
ଆଉ 50 ଟଙ୍କା ନା, ଆଡୁ 20 ଟଙ୍କା, ସିଆଡୁ 30 ଟଙ୍କା।
ସାର ଶୁଣନ୍ତୁ, ଚିଠି ଆମ ପାଖରେ ନଥିଲା। ଏଗ୍ରିକଲଚର ଅଫିସ ଏଓ ସାରଙ୍କୁ ବୁଝିଲୁ। ବୁଝିଲା ପରେ ସେ ମନ୍ତବ୍ୟ ଦେଲେ ଯେ ଆପଣଙ୍କର 299 ଟଙ୍କା ଆମର loading unloading plus government rate ମିଶେଇକିରି, ଯୋଉଟାକି ଆମର ଚିଠି ନଥିଲା କି ଆମେ କ୍ଲିୟର ହେଇନଥିଲୁ। ବର୍ତ୍ତମାନ ଚାଷୀକୁ ଉଚିତ ଗଭର୍ଣ୍ଣମେଣ୍ଟର ନିର୍ଦ୍ଧାରିତ ରେଟ୍ ଅନୁସାରେ ସାର ବିକ୍ରି ହେଉଛି।
ଆଗେ।
ତାପରେ ଆଇବ।